ମୋର ନାଁ ହେଉଛି ଶ୍ରିୟା ଆଣ୍ଡ ସମସ୍ତଙ୍କୁ ହାପି ନବରାତ୍ରି ଆଣ୍ଡ ୱେଲ୍, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ thanks.
ଦାଣ୍ଡିଆ ଖେଳ କିଏ କିଏ ଆସିଛ?
ଆଜି ମୁଁ ଆଉ ମୋ ସାଙ୍ଗମାନେ ଆସିଛୁ। ୱେଲ୍, ମାନେ ସମସ୍ତେ ତ ଲାଇକ୍ ରେଡ଼ି ହେଇକି ଆସିଛୁ, so it will be nice, I guess.
କେତେ ଏନ୍ଜୟ କଲ ଆଜି?
ୱେଲ୍, ଏନ୍ଜୟ ତ ହଁ କରିବା, ଏବେ ଜଷ୍ଟ ଆସିଛୁ। ୱେଲ୍, ଡିଜେ ବି ବଢ଼ିଆ ସେଟଅପ୍ ହେଇଛି ତ ହଁ, ୟେସ୍।
ଫାର୍ଷ୍ଟ ଟାଇମ୍ ଆସିଛି, ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ନର୍ମଦା ସାହୁ। ମୁଁ +3 ଫାଇନାଲ୍ ଇୟର୍ରେ ପଢ଼େ ସତ୍ୟସାଇ କଲେଜ। ଆମ ମ୍ୟାମ୍ ଏଇଠି ଆସିଛନ୍ତି ଆଉ ମୋର ଜୁନିୟର ମାନେ ଆସିଛନ୍ତି, ମୋ ସାଙ୍ଗମାନେ ଆସିଛନ୍ତି ଆଉ ମୋର ଏଇଟା ଫାର୍ଷ୍ଟ ଦାଣ୍ଡିଆ। ତ ମୋତେ
କ'ଣ ପାଇଁ ଖେଳାଯାଏ?
କ'ଣ ପାଇଁ ସେଇଟା ତ ଜାଣିନି, କିନ୍ତୁ ମୋତେ ଲାଗେ ଯେମିତି ରଜ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ପର୍ବ, ଆମେ ଯେମିତି ଏନ୍ଜୟ କରୁ, ସେମିତି ଏଇଟା ବି ଗୋଟେ ନବରାତ୍ରି। ମା ଦୁର୍ଗାଙ୍କର ନଅଟା ରୂପ ସେମିତି ଯେମିତି ପୂଜା ହୁଏ, ତ ଆମେ ହେଉଛୁ ନାରୀ, ତ ମା ହେଉଛନ୍ତି ବି ନାରୀ, ତ ଆମେ ମାନେ ଭଲ ଫିଲ୍ କରୁଛୁ ଯେ ଯାହା ହଉ, କ'ଣ ମା ହେଉଛନ୍ତି ନାରୀ, ମାଙ୍କ ଭିତରେ ଏତେ ଶକ୍ତି ଅଛି।
ନବରାତ୍ରରେ ଗରବା ଖେଳ ହୁଏ, ଯୋଉଟାକି ଗୁଜୁରାଟ।
ମୋ ନାଁ ବଦ୍ରିନାରାୟଣ ସାମଲ। ମୁଁ ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରିନର୍ସ ବିସିର ଅନ୍ୟତମ ଡାଇରେକ୍ଟର।
ସାର୍, ଗୋଟେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି ଆପଣ ଦାଣ୍ଡିଆ, କ'ଣ କହିବେ ସେ ଜାଗା?
ଆମେମାନେ ଗତ ବର୍ଷ କରିନଥିଲୁ, ତା ପୂର୍ବ ବର୍ଷରୁ ଷ୍ଟାର୍ଟ କରିଥିଲୁ। ବହୁତ ବଡ଼ ଆମମାନଙ୍କର ଯେଉଁ ଉଦ୍ୟୋଗୀ ଭାଇମାନେ ଅଛନ୍ତି, ସେମାନଙ୍କର ବହୁତ ଇଚ୍ଛା ଥିଲା କି ଆମେ ଗୋଟେ ବଡ଼ ଓପନ୍ ଗ୍ରାଉଣ୍ଡରେ ଦାଣ୍ଡିଆ ମାଆଙ୍କୁ ଆଗମନ କରିବା ଏ ପାର୍ବଣ ଋତୁରେ। ସେଇଥିପାଇଁ ସବୁ ଭାଇମାନଙ୍କର ସହଯୋଗରେ ଏଇଟାକୁ ଆମେ ଆୟୋଜନ କରିଲୁ।
ମୁଁ ସଞ୍ଜୟ ଚୌଧୁରୀ, ଆମର ଡାଇରେକ୍ଟର ଆଣ୍ଡ ଫାଉଣ୍ଡର ଅଛି ବିସି କ୍ଲବ୍ ଅଫ୍ ଏଣ୍ଟରପ୍ରେନର୍ସର। ଆଜି ଶାରଦୀୟ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମର ଦାଣ୍ଡିଆ ମହୋତ୍ସବ 7 ଦିନ ପାଇଁ ଷ୍ଟାର୍ଟ ହେଇଛି ଆଜି ଏବଂ ମାଆଙ୍କର ପୂଜା ସହିତ ଆମେ ଲାଷ୍ଟ ଡେ ପର୍ଯ୍ୟନ୍ତ ଆମର ଏ ଦାଣ୍ଡିଆ ନାଇଟ୍ ଚାଲିବ ଏବଂ ଏଥିରେ ପ୍ରାୟ ପାଖାପାଖି 4000 ଲୋକଙ୍କର ସମାଗମ ହେବ ଏବଂ ଗୁଡ଼ାଏ ଷ୍ଟଲ୍ ବି ଆମ ପାଖରେ ସେ ପହଞ୍ଚି, ଯେଉଁଥିରେ କି food stall and other things ଅଛି। ଲୋକମାନେ ଏନ୍ଜୟ କରିବେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କି ସମସ୍ତେ ଆସି ଏଠି ତାଙ୍କର ଦାଣ୍ଡିଆକୁ ଉପଭୋଗ କରନ୍ତୁ।
ମୋ ନାଁ ବିପିନ ସାହୁ। ମୋ ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରିନିୟର୍ସର ଜଣେ ଫାଉଣ୍ଡର। ମୋ ସହିତ ଅଛନ୍ତି ଆମର ସଞ୍ଜୟ ଚୌଧୁରୀ, ଶେଖ ଅବଦୁଲ ସମୀମ, ମିଷ୍ଟର ବଦ୍ରିନାରାୟଣ ସାମଲ, ଅନ୍ୟତମ ଡାଇରେକ୍ଟର ମାନେ। ଆଜି ଏଇ ଯେଉଁ ବିସି ଯେଉଁ ପ୍ରୋଗ୍ରାମଟି ଏଠି ଆରେଞ୍ଜ କରିଛି, ଭୁବନେଶ୍ୱର କଟକର ଜନସାଧାରଣଙ୍କ ପାଇଁ ଗୋଟେ ଦାଣ୍ଡିଆ ଫେଷ୍ଟିଭାଲର ଆରେଞ୍ଜମେଣ୍ଟ ହେଇଛି। ପ୍ରତିବର୍ଷ ଆମେ ହୋଟେଲ ପରିସରରେ କରୁ ଆମର କ୍ଲବର ମେମ୍ବରମାନଙ୍କୁ ନେଇକି। ଏଇ ବର୍ଷ ଆମେ ଗୋଟେ ନୂଆ ଧାରାରେ ଏଠି କରାଯାଇଛି, ସୋ that ଆମର ଏଣ୍ଟରପ୍ରିନିୟର୍ସ ମାନେ ସାଧାରଣ ଲୋକମାନଙ୍କ ସହିତ ବି ମିଶିକି ଦାଣ୍ଡିଆର ଭରପୁର ଉପଭୋଗ କରିବେ। ଆଉ ଏଠି ଏଭ୍ରିଡେ ଆମେ ଡିଜେ ବ୍ୟାଣ୍ଡ, ଲାଇଭ୍ ବ୍ୟାଣ୍ଡ ଏସବୁ ଆରେଞ୍ଜମେଣ୍ଟ କରିଛୁ। ବହୁତ ଗୁଡ଼ାଏ ଫୁଡ଼୍ ଷ୍ଟଲ୍ କରାଯାଇଛି ଭେଜିଟେରିଆନ୍ ଫୁଡ଼୍ର। ଟୋଟାଲ୍ ଏ ଜୋନ୍କୁ ନନ୍ ଆଲକୋହଲିକ୍ ବନାଯାଇଛି। ସମସ୍ତଙ୍କର, ମହିଳାମାନଙ୍କର ଆଉ ଛୋଟ ଛୁଆମାନଙ୍କର ସୁରକ୍ଷା ଦେଖିକି CCTV ବ୍ୟବସ୍ଥା କରାଯାଇଛି, ସେପାରେଟ୍ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି, ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତେ ଏଇ ଯେଉଁ 7 ଦିନ, ଏଇ 7 ତାରିଖରୁ ଧରି 13 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଦାଣ୍ଡିଆ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି, ସମସ୍ତେ ଏଠି ଆସିକି ଉପଭୋଗ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ ଭୁବନେଶ୍ୱରର ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହୁଁଛୁ।
ଟିକେଟ୍ କେତେ ଟଙ୍କା ଅଛି?
ଟିକେଟ୍ 250 ଟଙ୍କା ଅଛି। ଆଉ ଦାଣ୍ଡିଆ ଷ୍ଟିକ୍କୁ ଆମେ ଦେଉଛୁ 50 ଟଙ୍କା ଆଡ଼ଭାନ୍ସ ରଖିକି, ପୁଣି ଷ୍ଟିକ୍ ଫେରାଇଲେ ସେ 50 ଟଙ୍କା ଫେରାଇ ଦେଉଛୁ।
କେତେ ଦିନ ଧରି ଚାଲିବ ସମୟ?
ଏଇଟା ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ, ଆଜିଠାରୁ 7 ତାରିଖ ଠାରୁ ଆରମ୍ଭ କରିକି 13 ତାରିଖ ପର୍ଯ୍ୟନ୍ତ ଚାଲିଛି। 13 ତାରିଖ ଦିନ ଆମେ ଗୋଟେ ଦାଣ୍ଡିଆ କୁଇନ୍ର ପ୍ରତିଯୋଗିତା ଏଠି କରିବାକୁ ଯାଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଆହ୍ୱାନ କରିବୁ, ସେ ପ୍ରୋଗ୍ରାମକୁ ଆପଣ ଲାଇଭ୍ କରନ୍ତୁ। ଜଣେ ଦାଣ୍ଡିଆ କୁଇନ୍ ହିସାବରେ ସିଲେକ୍ସନ୍ ହେବେ, ଯିଏକି ଆଗାମୀ ଦିନରେ ଆପଣଙ୍କର ସୋସିଆଲ ମିଡ଼ିଆ, ସିନେ ଦୁନିଆରେ ସେ ଚାନ୍ସ ପାଇବେ। ଆଉ ସେ ନୂଆ ପ୍ରତିଭାଙ୍କୁ ଏଠି ଖୋଜିବା ପାଇଁ ଏଥର ଆମେ ଚେଷ୍ଟା କରୁଛୁ।
ନାଁ ହେଲା ଶେଖ ଅବଦୁଲ ସମୀମ। ମୁଁ ଆମ ଚାରି ଜଣ ଫାଉଣ୍ଡର ଭିତରୁ ମୁଁ ଜଣେ ଫାଉଣ୍ଡର ଅଛି। ଆଉ ଆମେ ଆଗାମୀ ଦିନରେ ଆମ ବିସିର ମେନ୍ ହେଲା କେମିତି ଏଣ୍ଟରପ୍ରିନର କଲଚର କ୍ରିଏଟ୍ କରିବା ଦେଶ ଭିତରେ। ଆମର ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ୍ ରହୁଛି। ଆମର ଯେମିତି ବିସି ରେଡ୍ କାର୍ପେଟ୍ ଥିଲା, ବହୁତ ବହୁତ କିଛି ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି। ଆମର ଏ ପ୍ଲାଟଫର୍ମ ମୋର୍ ଦେନ୍ 300 ଲୋକ ଅଛନ୍ତି। ଆଜି ବିସି ତରଫରୁ ଦାଣ୍ଡିଆ ନାଇଟ୍ କରାହେଇଛି। ଯେହେତୁ ଏଣ୍ଟରପ୍ରିନର ମାନଙ୍କ କ୍ଲବ୍, ଏଣ୍ଟରପ୍ରିନର ବହୁତ ଷ୍ଟ୍ରେସ୍ ରହୁଛନ୍ତି, ଆମେ ସବୁ ପ୍ରକାର କଲଚରକୁ, ମାନେ ସବୁ ପ୍ରକାର କଲଚରରେ ଆମେ ପ୍ରତି ପ୍ରୋଗ୍ରାମରେ ଆମମାନଙ୍କ ସବୁ କଲଚରକୁ ନେଇ ଆମେ ଦେଶର ଯେମିତି ମାନେ ଏକତା ରହିବ, ତା ପାଇଁ ଆମେ ସଦାବେଳେ ରହୁଛୁ। ଆଜି ଏ ବିସି ତରଫରୁ ଦାଣ୍ଡିଆ ନାଇଟ୍ ଅଛି। ୟାର ମାନେ 7ରୁ 15 ତାରିଖ ଭିତରେ ଅଛି। ଆମ ୟାର ଓନ୍ଲି ଆମର ମାନେ ଜଣେ ଯଦି ଆସିବାକୁ ଚାହିଁବ, ଓନ୍ଲି 250 ଟଙ୍କା ଦେଇକି ସେ ଆସିପାରିବ।